ବିଶ୍ୱାସ ଓ ଭକ୍ତି ଆଢୁଆଳରେ ବାବାଙ୍କର କୁକର୍ମ ସମଗ୍ର ଭାରତୀୟ ସଂସ୍କୃତିକୁ ବିପନ୍ନ କରିସାରିଲାଣି। ଏକଥା ଛଦ୍ମବେଶୀ ବାବାମାନଙ୍କ କାରନାମାକୁ ଦେଖିଲେ ସହଜରେ ବୁଝାପଡ଼େ। ବାବାମାନଙ୍କୁ ବିଶ୍ୱାସ କରି କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସନ୍ତି ବାବାମାନଙ୍କ ପାଖକୁ। କାହାର ସମସ୍ୟା ଥାଏ ତ କାହାର ଦୁଃଖ। ଭଗବାନଙ୍କ ଦ୍ୱିତୀୟ ରୂପ ଭାବି ଭକ୍ତମାନେ ମୁଣ୍ଡିଆ ମାରିଥାନ୍ତି ବାବାଙ୍କୁ। ହେଲେ ସେଇ ଭକ୍ତମାନଙ୍କ ସାମ୍ନାକୁ ଆସନ୍ତି ଆଶାରାମ ବାପୁ, ରାମ ରହିମ, ସୁରସାରଥୀ ଭଳି ଅନେକ ବାବା, ଯାହା ଭକ୍ତମାନଙ୍କ ହୃଦୟକୁ ଜାଳି ପୋଡ଼ି ଧ୍ୱଂସ କରିଦିଏ। ଆଉ ଏଇ ବାବାମାନେ କଳଙ୍କିତ କରନ୍ତି ଭକ୍ତି, ସାଧନା ଓ ତପସ୍ୟାକୁ। ଠିକ୍ ସେହିଭଳି ଆଉ ଏକ ବାବା ଏବେ ସମସ୍ତଙ୍କ ସାମ୍ନାରେ। ଦେଖନ୍ତୁ ଏ ବାବାଙ୍କୁ। ଯୋଗୀ ବେଶଧାରୀ ଏ ବାବା କେତେ ଭୋଗୀ, ଦେଖନ୍ତୁ ତାଙ୍କ କୁକର୍ମକୁ। ଭାଇରାଲ ହୋଇଥିବା ଏ ଭିଡ଼ିଓ କେମିତି ସ୍ପଷ୍ଟ ବୟାନ କରୁଛି ବାବାଙ୍କର କାରନାମାକୁ। ଦେଖନ୍ତୁ ଏ ବାବାଙ୍କର କାମ। ଭକ୍ତି ଓ ଆରାଧନା ଆଡ଼ରେ କେମିତି ଚାଲିଛି ବାବାଙ୍କର ଯୌନ ଆଚରଣ। ଏ ବାବାଙ୍କ ନାଁ ସନ୍ଥ ସୁନ୍ଦର ଦାସ, ସ୍ଥାନ ରାତନାଡ଼ା ଧର୍ମଶାଳା, ଜିଲ୍ଲା ଯୋଧପୁର। ତେବେ ସୁନ୍ଦର ବାବାଙ୍କର ଏଇଭଳି ଭୟଙ୍କର କୁତ୍ସିତ କାଣ୍ଡ ଆଜି ଧରା ପଡ଼ିଛି କ୍ୟାମେରାରେ। ତେବେ ବାବାଙ୍କର ଏ ଲୀଳା କେବେଠୁ ଚାଲିଛି କେହି ଜାଣିନାହାନ୍ତି, କିନ୍ତୁ ଏ ଭିଡ଼ିଓ ଭାଇରାଲ ହେଲା ପରେ ସମସ୍ତଙ୍କ ସାମ୍ନାକୁ ଆସିଛି ବାବାଙ୍କର କଳାକାରନାମା। ତେବେ ଏ ଭାଇରାଲ ଭିଡ଼ିଓ ଦେଖି ଅନେକ ପ୍ରଶ୍ନ ଉଠେ। ପ୍ରଶ୍ନ ନମ୍ବର 1, ବାବାଙ୍କ ସହ ଏ ଯୁବତୀ ଜଣକ କିଏ? ଏ ଶିଷ୍ୟା ନା ଆଉ କିଏ? ଏଇ ଭିଡ଼ିଓରେ ଯେଉଁ ବାବା ଦେଖାଯାଉଛନ୍ତି, ଏ ବାବା ଜଣକ ମଧ୍ୟ କିଏ? ଧର୍ମଶାଳାରେ ଏଭଳି ଲୀଳା କେବେଠୁ ଚାଲିଛି? ଧର୍ମଶାଳାରେ ଚାଲିଥିବା ଏ ଭିଡ଼ିଓ ଭାଇରାଲ ହେଲା କେମିତି? କିଏ କଲା ବାବାଙ୍କ ଲୀଳାର ପର୍ଦ୍ଦାଫାଶ? ଅନେକ ପ୍ରଶ୍ନରେ ଗୁଡ଼େଇ ତୁଡ଼େଇ ଏହି ଘଟଣା ଗତି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ପୋଲିସର। କେମିତି ଧର୍ମଶାଳା ଭିତରେ ଚାଲିଥିବା ବାବାଙ୍କ କୁକର୍ମର ଭିଡ଼ିଓ ଭାଇରାଲ ହେଲା ଏବଂ ଭାଇରାଲ ହେଲା ପରେ ପୋଲିସ ଗିରଫ କରିଛି ବାବାଙ୍କୁ? ତେବେ ବାବାଙ୍କର ଏଇ ଯୌନ ଆଚରଣରେ କେତେ ଜଣ ଯୁବତୀ ଫସିଛନ୍ତି? କେତେ ଦିନରୁ ବାବାଙ୍କର ଏ କାଣ୍ଡ ଚାଲିଛି? କେମିତି ବାବାଙ୍କର ଏ କାଣ୍ଡ ଆରମ୍ଭ ହେଲା? ଅନେକ ପ୍ରଶ୍ନ ଭିତରେ ଗୁଡ଼େଇ ତୁଡ଼େଇ ହେଉଥିଲେ ମଧ୍ୟ ସୁନ୍ଦର ଦାସ ବାବାଙ୍କର ଏଭଳି ଅସୁନ୍ଦର କାଣ୍ଡ ଆଜି ସମସ୍ତଙ୍କୁ ଚମକେଇ ଦେଇଛି। ଏଥିପୂର୍ବରୁ ଅନେକ ବାବା ଏହିଭଳି ଯୌନ କାଣ୍ଡ, ଯୌନ ନିର୍ଯାତନା, ଯୌନ ଉତ୍ପୀଡ଼ନ ଦେଇ ଜେଲ୍ ଭିତରେ ଥିବାବେଳେ ଏବେ ସେମାନଙ୍କ ତାଲିକାରେ ଆଉ ଏକ ବାବା ପ୍ରବେଶ କରିଛନ୍ତି। ଭଲ କରି ଦେଖନ୍ତୁ ଏ ବାବାଙ୍କୁ, ଆଉ ଭଲ କରି ଦେଖନ୍ତୁ ତାଙ୍କର କୁକର୍ମକୁ। ତେବେ ଏ ବାବାମାନେ ବାରମ୍ବାର ଏଇଭଳି କାରନାମା କରୁଥିଲେ ମଧ୍ୟ ଲୋକେ କେମିତି ବିଶ୍ୱାସ କରନ୍ତି ଏଇ ବାବାମାନଙ୍କୁ, ତାହା ହିଁ ସୃଷ୍ଟି କରେ ଅନେକ ପ୍ରଶ୍ନବାଚୀ।